ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମେ ଜାଣିବା ଯେ ଘରେ କେଉଁ ବୃକ୍ଷ ଆମେ ଯଦି ଲଗାଉଛେ ଘରକୁ ଲକ୍ଷ୍ମୀ ଆଗମନ କରିବେ। ସେ କେଉଁ ବୃକ୍ଷ, କେଉଁ ଲତା ଯାହା ଘରକୁ ସଫଳତା ପ୍ରଦାନ କରିବ। ହଁ ଦର୍ଶକ ବନ୍ଧୁ, ଆପଣ ତ ଅନେକ ବୃକ୍ଷ ଲତା ବିଷୟରେ ଜାଣିଥିବେ। ଆମେ ପ୍ରକୃତିର ସପକ୍ଷରେ ଗଲେ ଆମକୁ ସଫଳତା ମିଳିଥାଏ, ବିପକ୍ଷରେ ଗଲେ ଆମକୁ ବିପଦ ମିଳିଥାଏ, କଣ୍ଟକିତ ହୋଇଥାଏ ଆମର ଜୀବନ ଚର୍ଯ୍ୟା, ଜୀବନ ପ୍ରଣାଳୀ। ତେବେ ଏହି ଚର୍ଯ୍ୟା ଭିତରେ ଆମେ କ'ଣ କରିବା, କେମିତି ଜୀବନକୁ ସନ୍ତୁଳିତ କରିବା ଏବଂ କେଉଁ କେଉଁ ବୃକ୍ଷ ଆମେ ଗୃହରେ ରଖିବା ଯାହା ଆମକୁ ସଫଳତା ପ୍ରଦାନ କରିବା ଏବଂ କେଉଁ ସ୍ଥାନରେ ରଖିଲେ ଆମ ଘରେ ଲକ୍ଷ୍ମୀ ବର୍ଷା ହେବେ, ଆପଣ ହେଇଯିବେ କୋଟିପତି। ଦେଖନ୍ତୁ, ଏଇ ଉପାୟ କରନ୍ତୁ, ନିଶ୍ଚୟ ଅଭାବ ଆପଣଙ୍କ ଘରେ କେବେ ବି ରହିବନି, ଧନର ଅଭାବ ଆପଣଙ୍କ ଘରେ କେବେ ବି ରହିବନି। ପରୀକ୍ଷା କରିକି ଦେଖନ୍ତୁ। ଆପଣ ଯଦି ୟାକୁ ନିଷ୍ଠାପର ଭାବରେ କରନ୍ତି, ଖୁବ୍ କମ୍ ଦିନରେ ଆପଣ ହେଇଯିବେ କୋଟିପତି, ଲକ୍ଷପତି। କର୍ମ ଅନୁସାରେ ଆପଣଙ୍କୁ କେବେ ଧନର ଅଭାବ ହେବନି, କେବେ ଜ୍ଞାନର ଅଭାବ ହେବନି, କେବେ ମାନର ଅଭାବ ହେବନି। ତେବେ କ'ଣ ସେଇ ବୃକ୍ଷ? ଆମେ ତ ବୃକ୍ଷ ବିଷୟରେ ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତେବେ ହାପି ଲିଭିଂ ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେଉଁ ସୁନ୍ଦର ସୁନ୍ଦର ଉପାୟ, ଉପଚାର, ପ୍ରତିକାର ଆପଣଙ୍କୁ ଦେଉଛୁ, ଆପଣଙ୍କ ପାଖରେ ପହଞ୍ଚିବ ଏବଂ ପ୍ରତି ସମୟରେ ଆପଣଙ୍କ ଦୈନନ୍ଦିନ ଜୀବନରେ କେମିତି ଚଳନୀ ହେବ ଏବଂ କେମିତି ଆପଣ ସଫଳତା ପାଇବେ ନିଶ୍ଚୟ ଜାଣିପାରିବେ ଆମ ଭିଡ଼ିଓ ମାଧ୍ୟମରେ। ସେ ଗ୍ରହର ନକ୍ଷତ୍ରର ସମସ୍ୟା ହେଉ, ବାସ୍ତୁ ସମସ୍ୟା ହେଉ, ନିଜ ଜୀବନରେ ନିଜ ଚଳନୀରେ ପରିଚାଳନାଗତ ତ୍ରୁଟି ହେଉ, ସମସ୍ତ ଉପାୟ ପାଇବେ ଆମ ଭିଡ଼ିଓରୁ। ତେବେ ଆମେ କଥା ହେଉଥିଲେ ଯେ କେଉଁ ବୃକ୍ଷ ଆମେ ଲଗେଇବା। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଘରେ ଗଛ ଲଗାଉ ତାକୁ କ'ଣ କରୁ? ଟ୍ରିମିଂ କରୁ ବା କାଟୁ। କିନ୍ତୁ ମୁଁ ଯେଉଁ ଗଛ ବିଷୟରେ କହୁଛି କେବେ କାଟିବେ ନାହିଁ। ଅର୍ଥାତ୍ ଆପଣ ସେ ଗଛର ଗୋଟିଏ ଡାଳ କାଟିବେ ମାନେ 50,000 ଟଙ୍କା ବିଡ଼ାକୁ ଦୁଇ ଖଣ୍ଡ କରିଦେବା ସଙ୍ଗେ ସମାନ। 2,000 ଟଙ୍କିଆ ବିଡ଼ାକୁ, ଲକ୍ଷେ ଟଙ୍କା ବିଡ଼ାକୁ ମଝିରୁ ଦୁଇ ଖଣ୍ଡ କରିଦେବା ସଙ୍ଗେ ସମାନ। ତେବେ ଏମିତି କରନ୍ତୁନି ଭୁଲ, ଯାହା ଆପଣଙ୍କୁ ଦରିଦ୍ର କରିଦେବ। କିନ୍ତୁ ମୁଁ ଯେଉଁ ଉପାୟ କହୁଛି ଆପଣଙ୍କୁ ଲକ୍ଷପତି କରିବ, କୋଟିପତି କରିବ। କରନ୍ତୁ ଏଇ ଉପାୟ, ସଫଳତା ଆପଣଙ୍କର ଚରଣ ଛୁଇଁବ। ତେବେ ଆପଣ ତ ସଦା ବିହାରୀ ଗଛ ବିଷୟରେ ସବୁବେଳେ ଜାଣିଥିବେ, ଯାହା ଫୁଲ ଆମର ଠାକୁରଙ୍କ ପୂଜାରେ ଲାଗିଥାଏ। ଇଆଡ଼େ ସିଆଡ଼େ ଗଛ ହେଇଥାଏ, ଆମେ ତାକୁ କେବେ ଗୁରୁତ୍ୱ ଦେଇନଥାଉ। ସଦାବିହାରୀ ଫୁଲ ଏବଂ ଗଛ ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ, ବାସ୍ତୁନାଶକ। ନୀଳ ଅପରାଜିତା, ଯଦି ନୀଳ ଅପରାଜିତା ଘରର ପୂର୍ବ ଭାଗରେ ରହୁଛି, ଘର ସମ୍ମୁଖରେ ରହୁଛି, ଉତ୍ତର ଭାଗରେ ରହୁଛି, କିମ୍ବା ଆପଣ ଯେଉଁ ଫ୍ଲୋରରେ ରହୁଛନ୍ତି, ଯେଉଁ ବାଲକୁନି ଅଛି ଉତ୍ତର କିମ୍ବା ପୂର୍ବରେ ନୀଳ ଅପରାଜିତା ଲଗାନ୍ତୁ। 3 ମାସ ଭିତରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ, ଆସିବ ବଡ଼ ପରିବର୍ତ୍ତନ। ଯଦି ବ୍ୟବସାୟରେ ଆପଣଙ୍କୁ ଆସୁଛି ସମସ୍ୟା, ଅର୍ଥ ସଞ୍ଚୟରେ ଆସୁଛି ସମସ୍ୟା, ଚାକିରି କ୍ଷେତ୍ରରେ ଆସୁଛି ସମସ୍ୟା, ତେବେ ଏସବୁ ସମସ୍ୟା ଠିକ୍ ହେଇଯିବ। ନୀଳ ଅପରାଜିତାକୁ ଆପଣ ସବୁବେଳେ ଆପଣ ଯେଉଁ ଫ୍ଲୋରରେ ରହୁଛନ୍ତି, ଯଦି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂରେ ରହୁଛନ୍ତି, ତେବେ ତା'ର ବାଲକୁନିରେ ନୀଳ ଅପରାଜିତା ଲଗାନ୍ତୁ ଏବଂ ସଦା ବିହାରୀ ମଧ୍ୟ ଲଗାନ୍ତୁ। ତା ସହିତ ଆପଣଙ୍କର ଦ୍ୱାର ଦେଶ ଯେଉଁ ଯିବା ଆସିବା କରୁଛନ୍ତି, ଦୁଆର ମୁହଁରେ ମଧ୍ୟ ରଖିଦିଅନ୍ତୁ ସଦା ବିହାରୀ। ତା ସହିତ ମନି ପ୍ଲାଣ୍ଟକୁ ଆପଣ ପୂର୍ବରେ, ଉତ୍ତରରେ କିମ୍ବା ଦକ୍ଷିଣ ଭାବରେ ଆପଣଙ୍କ ବାଲକୋନିରେ ବଢ଼ିବା ପାଇଁ ଦିଅନ୍ତୁ। କେବେ ବି କାଟିବେନି ତାକୁ। ସଦାବିହାରୀ ହେଉ, ନୀଳ ଅପରାଜିତା ହେଉ କିମ୍ବା ମନି ପ୍ଲାଣ୍ଟ ହେଉ, ମନି ପ୍ଲାଣ୍ଟ ବହୁତ ଅକ୍ସିଜେନ୍ ଦେଇଥାଏ, ଯାହା ଆମ ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ସଦାବିହାରୀ ବୃକ୍ଷ ଘରର ଦ୍ୱାର ଦେଶରେ ରହିଲେ ଘରକୁ ଆସିଥାଏ ବଡ଼ ବଡ଼ ସୁଯୋଗ, ଯେଉଁ ସୁଯୋଗ ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ପରିବର୍ତ୍ତନ ଆସିବ, ଆର୍ଥିକ ଉନ୍ନତି ଆସିବ, ସାମାଜିକ ପ୍ରତିଷ୍ଠା ଆସିବ। ନୀଳ ଅପରାଜିତା ନବଗ୍ରହଙ୍କର କଷ୍ଟରୁ ମୁକ୍ତି ଦେଇଥାଏ ଏବଂ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମନି ପ୍ଲାଣ୍ଟ, ଯାହା ଅତ୍ୟନ୍ତ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଘରେ ଯଦି ଆପଣଙ୍କର ଅଛି ଏଇ ତିନିଟି ବୃକ୍ଷ, ତେବେ ଭୁଲି ଯାଆନ୍ତୁ ଦୁଃଖ ଯନ୍ତ୍ରଣା କିଛି ବି ଆପଣଙ୍କ ଘରକୁ ଆସିବନି। ଘରକୁ ସଫାସୁତୁରା ରଖିବେ, ଘରେ ଅଳିଆ ଅଳନ୍ଦି ରଖିବେ ନାହିଁ ଏବଂ ଏଇ ତିନିଟି ବୃକ୍ଷ ଶୁଭ ତିଥିରେ ପଞ୍ଜିକାରେ ଦେଖନ୍ତୁ ବୃକ୍ଷରୋପଣର କେଉଁ ଦିନ ଯୋଗ ରହିଛି, ସେଇ ଶୁଭ ଯୋଗରେ ହିଁ ଲଗେଇବେ, ଯେକୌଣସି ଦିନରେ ଲଗେଇବେନି। ଅମୃତ ବେଳାରେ, ମହେନ୍ଦ୍ର ବେଳାରେ ଆପଣ ଯଦି ଲଗାନ୍ତି, ଦେଖନ୍ତୁ ଏବେ ଯେଉଁ ସମୟ ଆସୁଛି, ଶ୍ରୀ ପଞ୍ଚମୀ ଆସୁଛି, ଶ୍ରୀ ଗୁଣ୍ଡିଚା ଆସୁଛି, ଅକ୍ଷୟ ତୃତୀୟା ଆସୁଛି, ତାକୁ ଛାଡ଼ିବା ପରେ ପଞ୍ଜିକାରେ ଅନେକ ଶୁଭ ଯୋଗ ଗୁଡ଼ାକ ରହିଛି। ସେଇ ଦିନମାନଙ୍କରେ ଯଦି ଏଇ ବୃକ୍ଷକୁ ଆପଣ ଲଗାନ୍ତି, ଫୁଲ କୁଣ୍ଡରେ ଆପଣ କୁଣ୍ଡ ଆଣିକିରି ଲଗେଇବେ ଏବଂ ସେ ଗଛର ଯତ୍ନ ନେବେ, ସେବା କରିବେ, କେବେ ଗଛରୁ ଗୋଟିଏ ପତ୍ର ଛିଣ୍ଡିବାକୁ ଦେବେ ନାହିଁ। ତେବେ ଦେଖିବେ ବଦଳିଯିବ ଆପଣଙ୍କର ଭାଗ୍ୟ। ମାତ୍ର 3 ମାସ ଭିତରେ ପରୀକ୍ଷା କରିକିରି ଦେଖନ୍ତୁ। ଆପଣ ଯଦି ଏତିକି କରୁଛନ୍ତି, ଆପଣଙ୍କ ଜୀବନରେ କେବେ ଦରିଦ୍ରତା ରହିବନି, ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବର୍ଷା ହେବ। ଆପଣ ତ ଏବେ ଜାଣିଲେ କେଉଁ ବୃକ୍ଷ ଲଗେଇଲେ ଆପଣଙ୍କୁ ମିଳିବ ଶୁଭ ଫଳ ଏବଂ ଘରେ କ'ଣ ଉପାୟ କଲେ ଆପଣଙ୍କୁ ମିଳିବ ଶୁଭ ଫଳ। ଦର୍ଶକ ବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ଜାଣିବା ଘରର କେଉଁ ଦିଗରେ କେଉଁ ସ୍ଥାନରେ ଚପଲ ରଖିଲେ ଆମକୁ ଆଣିଥାଏ ବିପଦ ଏବଂ ଚପଲ କେଉଁଠି ରଖିଲେ ଆଣିଥାଏ ସମ୍ପଦ, ଜାଣିବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।